ଆସୁଛି ଆଉ ଏକ ଲଘୁଚାପ, ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା 20 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା। ସେପ୍ଟେମ୍ବର 18 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଏସିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ କମିଲା ସମ୍ପତ୍ତି। କିଛି ଘଣ୍ଟାରେ ହରାଇଲେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତିର ମାନ୍ୟତା, ତୃତୀୟ ସ୍ଥାନରେ ସ୍ଥିର। ଗୁଣବତ୍ତା ଯାଞ୍ଚରେ ବିଫଳ ହେଲା ଜନସନ କମ୍ପାନୀର ଶିଶୁ ପାଉଡର। ମହାରାଷ୍ଟ୍ରରେ ଲାଇସେନ୍ସ ବାତିଲ କଲେ ସରକାର। ପଡ଼ୋଶୀ ରାଜ୍ୟ ସମେତ ଦେଶର କିଛି ରାଜ୍ୟରେ ଗାଈଗୋରୁଙ୍କୁ ଚର୍ମବିଣ୍ଡି ରୋଗ ବ୍ୟାପୁଥିବାରୁ ଆସନ୍ତାକାଲି ଗୋହାଟ ବନ୍ଦ ଏବଂ ଗୋ ବ୍ୟବସାୟ ଉପରେ କଟକଣା ଲଗାଇଲେ ଓଡ଼ିଶା ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳିବ ତାମିଲନାଡୁ ବିଜେପି। ଆଜି ଚେନ୍ନାଇର RSR ସରକାରୀ ହସ୍ପିଟାଲରେ ଜନ୍ମ ହୋଇଥିବା ସମସ୍ତ ନବଜାତ ଶିଶୁଙ୍କୁ 2 ଗ୍ରାମ ଓଜନର ସୁନା ମୁଦି ଉପହାର। ଶ୍ରୀଲଙ୍କାରେ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଶ୍ରମିକଙ୍କ ପରିଚୟ କମଳା ସ୍ୱାଇଁ। ସେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କୁମାରପଡ଼ା ଗାଁର ବାସିନ୍ଦା। 2 ବର୍ଷ ତଳେ କାମ ପାଇଁ ଯାଇଥିଲେ ଶ୍ରୀଲଙ୍କା। ପ୍ରତିକୂଳ ପାଣିପାଗ ପାଇଁ ଆଜି ପୁରୀରେ ସୂର୍ଯ୍ୟକିରଣ ଏୟାର ଶୋ। ଭାରତୀୟ ବାୟୁସେନା ପକ୍ଷରୁ ବେଳାଭୂମିରେ ଆରମ୍ଭ ହେଉଥିବା ଏହି ଶୋର ପରିବର୍ତ୍ତନ ହୋଇଛି ତାରିଖ। ପୂର୍ବରୁ ସେପ୍ଟେମ୍ବର 18 ତାରିଖରେ ହେବାକୁ ଥିବା ଏହି ଶୋ ବର୍ତ୍ତମାନ ସେପ୍ଟେମ୍ବର 17 ଏବଂ 18 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ସାଂସଦ ଶ୍ରୀ ଦିଗ୍ବିଜୟ ସିଂ, ସାଂସଦ ଶ୍ରୀ ଜୟରାମ ରମେଶ। ସ୍କୁଲ ଗେଟ୍ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ପଦ୍ମପୁର ବ୍ଲକ ବିଚିକୋଟ ୟୁପ୍ରା ସ୍କୁଲରେ ଅଘଟଣ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଶିକ୍ଷାନୁଷ୍ଠାନରେ ସ୍ଥାନୀୟ ନିଯୁକ୍ତି ଦାବିରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବିକ୍ଷୋଭ ପ୍ରଦର୍ଶନ ବେଳେ ଉତ୍ତେଜନା। ଅଫିସକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୁଲିସ ସହ ଧସ୍ତାଧସ୍ତି। ଭାଙ୍ଗିଲା ବେଶ୍ ଚର୍ଚ୍ଚିତ କିଶୋର ମଟନ ହୋଟେଲ। ବେଆଇନ ଭାବେ ତିଆରି ପାଇଁ ଭାଙ୍ଗିଲା ବିଏମ୍ସି। ସିଲ୍ ପରେ ହୋଟେଲ ଖୋଲି ବେପାର କରୁଥିବାରୁ ଭାଙ୍ଗିଥିବା ନେଇ ସୂଚନା। ବିଜେପିରେ ଯୋଗଦେବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସାଂଘାଇ ସହଯୋଗ ସଂଗଠନ ସଦସ୍ୟ ରାଷ୍ଟ୍ର ପରିଷଦରେ 22ତମ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ କ୍ରିକେଟ ଖେଳାଳି ତଥା ରେକର୍ଡଧାରୀ ୱିକେଟରକ୍ଷକ ମାର୍କ ବାଉଚରଙ୍କୁ ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତ। ତାଙ୍କ କାର୍ଯ୍ୟକାଳ ଆଇପିଏଲ୍ 2023ରୁ ଆରମ୍ଭ। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି 13 ଜଣଙ୍କର ମୃତ୍ୟୁ। ଲକ୍ଷ୍ନୌରେ ସେନାର ନିର୍ମାଣାଧୀନ ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ 9 ଜଣଙ୍କର ମୃତ୍ୟୁ ଏବଂ ଉନ୍ନାଓ ଜିଲ୍ଲାର କାନ୍ଥ ଭୁଶୁଡ଼ି ପଡ଼ିବାରୁ ପରିବାରର 4 ଜଣଙ୍କର ମୃତ୍ୟୁ।